ମଣିଜୋରି ଗ୍ରାମରେ ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାରାହିପୁର ପଞ୍ଚାୟତର ମଣିଜୋର ଗାଁରେ ଆସନ୍ତାକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ବାବାଜୀ ରାଉତ ଓ ଦୁର୍ଯ୍ୟୋଧନ ରାଉତଙ୍କ ପରିବାରର ସର୍ବସ୍ୱ ଜଳିଯାଇଥିଲା। ଏପରିକି ନିଆଁର ପ୍ରକୋପ ଏତେ ଭୟାନକ ଥିଲା ଯେ ଘର ଭିତରୁ କୌଣସି ଜିନିଷ ପଦାକୁ ବାହାର କରିବା ସମ୍ଭବ ହୋଇନଥିଲା। ମାହାଙ୍ଗା ଫାୟାର ଗାଡ଼ି ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ସକାଳୁ ଖବର ପାଇ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଓ ସ୍ଥାନୀୟ ସରପଞ୍ଚ କିଶୋର ରାଉତ ଅଗ୍ନି ବିପନ୍ନ ପରିବାର ପାଖରେ ପହଞ୍ଚି ପଲିଥିନ୍ ଓ କିଛି ରାସନ ସାମଗ୍ରୀ ସହାୟତା କରିବା ସହିତ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ମତ ପ୍ରକାଶ କରିଛନ୍ତି। ଅଧ୍ୟକ୍ଷଙ୍କ ମତ ଶୁଣି ରଞ୍ଜନଙ୍କ ପରିବାର ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି। ତେବେ ଅଗ୍ନି ବିପନ୍ନ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବାକୁ ସାଧାରଣରେ ଦାବି ହୋଇଛି। Bureau report, IPN Odia.
ଆପଣଙ୍କ ନାଁ?
ଦୁର୍ଯ୍ୟୋଧନ ରାଉତ।
କେଉଁ ପଞ୍ଚାୟତ?
ବରହମପୁର ପଞ୍ଚାୟତ।
କ'ଣ ହେଇଛି କାଲି ରାତିରେ, କେମିତି କ'ଣ ଲାଗିଲା?
11ଟା 12ଟା ଭିତରେ ନିଆଁ ଲାଗିଗଲା। ଆମେ କେମିତି ହେଲା ଆମେ ଜାଣିନୁ। ଆଉ ଚିଲେଇଲା ବେଳକୁ ଲୋକ ଆସି ନିଭେଇଲେ। ବହୁତ ଟଙ୍କାର କ୍ଷତି ସହିଛୁ ଆମେ। ଲକ୍ଷେ 1.5 ଲକ୍ଷ ଟଙ୍କାର ଜିନିଷପତ୍ର ଜଳି ଜଳି ସବୁ ଇଏ ହେଇଯାଇଛି।
କ'ଣ ଦାବି କରୁଛନ୍ତି ସରକାର?
ଦାବି ସରକାର ଇଏ କରୁଛୁ ଯେ ଆମକୁ ଟିକେ ସାହାଯ୍ୟ ମିଳୁ, ସହାୟତା ମିଳୁ।
କ'ଣ ଆପଣଙ୍କ ନାଁ?
ଅନିତା ରାଉତ।
କେଉଁ ପଞ୍ଚାୟତ?
ବ୍ରହ୍ମପୁର ପଞ୍ଚାୟତ।
କ'ଣ ହେଇଛି କାଲି, କେମିତି କ'ଣ ଘରେ?
କାଲି 12ଟା ଭିତରେ ଯେଉଁ ଆମ ବାପା ପଦାକୁ ଉଠିଥିଲେ, ଉଠେଇକି ଯାଇଛନ୍ତି ଶୋଇବାକୁ, ସେ ଘର କଣରୁ, ସେ ଲାଷ୍ଟ କଣରୁ ନିଆଁ ଜଳୁଛି। ସେଠୁ ଆମକୁ ଡାକ ପକେଇଲେ। ଆମେ ଉଠିକି ଆସିଲା ବେଳକୁ ସବୁ ଜଳିଗଲାଣି। ଖାଲି ଛୁଆଙ୍କୁ ବାହାର କରୁଛୁ, ଆଉ ସବୁ ପୋଡ଼ି ପାଡ଼ି ଯାଇଛି। ମୋ 7,000 ଟଙ୍କା ମୋବାଇଲ, ପଇସା ଥିଲା 5,000 ଟଙ୍କା, ସବୁ ପୋଡ଼ି ପାଡ଼ି ଯାଇଛି। କିଛି ନାହିଁ ଆମର। ଆଉ ଗରିବ ଲୋକ, ଆମେ ଖଟିଲେ ଖାଉଛୁ, ଆଉ ଆମକୁ ଟିକେ ସାହାଯ୍ୟ କର।
ସରକାରକୁ କ'ଣ ଦାବି
ସବୁ 2-3 ଲକ୍ଷ ଟଙ୍କାର ସବୁ ପୋଡ଼ିଯାଇଛି, କିଛି ବାହାର କରିପାରିଲୁନୁ। ଆଉ ଆମକୁ ଟିକେ ସାହାଯ୍ୟ କର, ଇନ୍ଦିରା ଆବାସ ଦିଅ, ଆଉ ଆମକୁ ଟିକେ ଇଏ କର।
କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରତାପ ସାହୁ, ମୁଁ ଏଇ ଗାଁର ଜଣେ ବାସିନ୍ଦା।
କ'ଣ କହିବେ, ଯେଉଁ ବାବୁଙ୍କର କାଲି ଘର ଲାଗିଗଲା, କେତେବେଳେ ଲାଗିଲା, କେତେ ଟଙ୍କା ଭଳିଆ?
କାଲି ରାତି ଠିକ୍ 11ଟା 45 12ଟା ଭିତରେ ହଠାତ୍ ଗୋଟେ ମୁଁ ଶୋଇଥିଲି, ଡାକ ଶୁଭିଲା ଯେ ଘର ପୋଡ଼ିଯାଉଛି, ଘର ପୋଡ଼ିଯାଉଛି। ମୁଁ ଡିଆଁ ମାରି ଆସି ଦେଖିଲା ବେଳକୁ ଆମ ଗାଁର କିଛି ଯୁବକମାନେ ସେ ଘରକୁ ବାଲ୍ଟିରେ ପାଣି ଲିଭଉଛନ୍ତି ଏବଂ ସେତେବେଳକୁ ନିଆଁ ପୁରା ଜୋରରେ ଜଳୁଛି। ଆଉ ତାପରେ ସେଠୁ ଫାୟାର ଗାଡ଼ିକୁ ଆମେ ଫୋନ୍ କଲୁ। ଫାୟାର ଗାଡ଼ି ଆସିବାକୁ ମଧ୍ୟ 10-20 ମିନିଟ୍ ଲାଗିଲା କୁଆଁପାଳରୁ ଆସିବା ପାଇଁକା। ତା ଭିତରେ ଯାହା ଥିଲା ସେ ଘରେ ସବୁ ଜିନିଷ ସେତେବେଳକୁ ପୋଡ଼ିକି ପୁରା ପାଉଁଶ ହେଇଯାଇଛି। ଏବଂ ଆମେ ସବୁ ବୋହୂମାନେ ଯେଉଁ ଅଛନ୍ତି, ଯେଉଁ ବୈରାଗୀ ରାଉତ, ତାଙ୍କର ଯେଉଁ ତିନୋଟି ପୁଅ ଏବଂ ବୋହୂ ଅଛନ୍ତି, ତାଙ୍କର ସବୁଯାକ ଇଏ ଆମର ଯେଉଁ ମୋବାଇଲ ଥିଲା, ପଇସା ଥିଲା, ଯାହା ସିଏ ସଞ୍ଚିକି ରଖିଥିଲେ, ସବୁଯାକ ସେଗୁଡ଼ା ସବୁ ପୋଡ଼ିଯାଇଛି। ଏବଂ ଯେହେତୁ ସେମାନେ ଗରିବ ଶ୍ରେଣୀର ଲୋକ ବା ଦିନ ମଜୁରିଆ, BPL କାର୍ଡ଼ଧାରୀ ଏବଂ ରେସନ କାର୍ଡ଼ ସେମାନେ ଚାଉଳ ପାଉଛନ୍ତି, ସେଥିପାଇଁ ତାଙ୍କ ପାଖରେ ରେସନ ଚାଉଳ ମଧ୍ୟ ଥିଲା, ସେ ଚାଉଳ ମଧ୍ୟ ପୋଡ଼ିଗଲା। ଘରୁ କୌଣସି ଜିନିଷ ମଧ୍ୟ ବାହାର କରିପାରିଲେ ନାହିଁ। ଆଜି ସକାଳୁ ଆମେ ବ୍ଲକ ଚେୟାରମ୍ୟାନଙ୍କୁ ଏବଂ ଲୋକାଲ ସରପଞ୍ଚଙ୍କୁ ମଧ୍ୟ ଫୋନ୍ କରିଥିଲୁ ଏବଂ ସରପଞ୍ଚଙ୍କର ପ୍ରତିନିଧି ଏବଂ ନିଜେ ସରପଞ୍ଚ ଆସିଥିଲେ। ଆସି ସେମାନଙ୍କୁ ଯାହା ଗୋଟିଏ ପାଲ ଏବଂ ରେସନ ସାମଗ୍ରୀ କିଛି ଦେଇଯାଇଛନ୍ତି ଏବଂ ଚେୟାରମ୍ୟାନ୍ ମଧ୍ୟ ପାଲ ଦେଇଯାଇଛନ୍ତି। ତା ସହିତ ମଧ୍ୟ ଆମେ ଆର୍ଆଇକି ମଧ୍ୟ ଫୋନ୍ କରିଛୁ। ଆର୍ଆଇ ମଧ୍ୟ ଆମକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଇନ ଅନୁଯାୟୀ ଆମେ ଯାହା ଦରକାର ସହଯୋଗ କରିବା କଥା କରିବୁ। ଏଠି ପ୍ରଶ୍ନ ଉଠୁଛି, ଯେହେତୁ ଇଏ ଜଣେ ଗରିବ ଶ୍ରେଣୀର ଲୋକ, ଏତେ ବର୍ଷ ହେଲାଣି ଏଠି ଏ ଗାଁରେ ତାଙ୍କର ବାସସ୍ଥାନ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଗୋଟିଏ ଇନ୍ଦିରା ଆବାସ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମେ ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ ଅନୁରୋଧ କରୁଛୁ, ନିବେଦନ କରୁଛୁ, ତାଙ୍କୁ ଇନ୍ଦିରା ଆବାସ ଦେବା ସହିତ ତାଙ୍କ ଯେଉଁ ତିନି ପୁଅ ଅଛନ୍ତି, କେମିତି ସେମାନେ କର୍ମସଂସ୍ଥାନ ପାଇବେ ଏବଂ ସେମାନେ କେମିତି ଚଳିବେ, କେମିତି ରହିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ଦରକାର।